ସୋମବାର ରାଜ୍ୟସଭାରେ ଶପଥ ନେଇଛନ୍ତି ନବନିର୍ବାଚିତ ସାଂସଦ। ଏହି ଅବସରରେ ଓଡ଼ିଶାରୁ ତିନି ସାଂସଦ ମଧ୍ୟ ଶପଥ ନେଇଛନ୍ତି। ତେବେ ସବୁଠାରୁ ଖୁସିର କଥା, ଓଡ଼ିଶାର ତିନି ସାଂସଦ ମନମୋହନ ସାମଲ, ଦିଲ୍ଲୀପ କୁମାର ରାୟ, ସଂତୃପ୍ତ ମିଶ୍ର ଓଡ଼ିଆରେ ଶପଥ ନେଇଛନ୍ତି। ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକୃଷ୍ଣନ ସଂସଦ ଭବନରେ ଓଡ଼ିଶାରୁ ନବନିର୍ବାଚିତ ତିନି ସାଂସଦଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ନୂତନ ସାଂସଦମାନଙ୍କର ଏହି ଶପଥ ଗ୍ରହଣ ସହ ରାଜ୍ୟସଭାରେ ଓଡ଼ିଶାର ଭୂମିକା ଆହୁରି ସକ୍ରିୟ ହେବାର ଆଶା କରାଯାଉଛି। ଲୋକଙ୍କ ସମସ୍ୟା ଓ ରାଜ୍ୟର ହିତକୁ ସଦନରେ ଜୋରଦାର ଭାବେ ଉଠାଇବେ ବୋଲି ସାଧାରଣ ଲୋକେ ଆଶା ବ୍ୟକ୍ତ କରିଛନ୍ତି। ଓଡ଼ିଶା ସହିତ ଅନ୍ୟାନ୍ୟ ରାଜ୍ୟରୁ ନିର୍ବାଚିତ ରାଜ୍ୟସଭା ସଦସ୍ୟମାନେ ମଧ୍ୟ ଏହି ଅବସରରେ ଶପଥ ଗ୍ରହଣ କରିଛନ୍ତି। ଗତ ମାର୍ଚ୍ଚ 16ରେ ଓଡ଼ିଶାର ଚାରୋଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନରେ ବିଜେପି ପକ୍ଷରୁ ରାଜ୍ୟ ସଭାପତି ମନମୋହନ ସାମଲ, ସୁଜିତ କୁମାର ଜିତିଥିବା ବେଳେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ ମଧ୍ୟ ନିର୍ବାଚନ ଜିତିଥିଲେ। ସେହିପରି ବିଜେଡି ପକ୍ଷରୁ ସଂତୃପ୍ତ ମିଶ୍ର ଜିତିଥିଲେ। ମନମୋହନ ସାମଲଙ୍କର ରାଜ୍ୟସଭାରେ ଏହା ଦ୍ୱିତୀୟ ପାଳି ହୋଇଥିବା ବେଳେ ସେ ପ୍ରଥମ ପାଳି 2000ରୁ 2004 ମସିହା ପର୍ଯ୍ୟନ୍ତ ରାଜ୍ୟସଭା ସାଂସଦ ଥିଲେ। ସେହିପରି ଦିଲ୍ଲୀପ ରାୟଙ୍କର ରାଜ୍ୟସଭାରେ ଏହା ତୃତୀୟ ପାଳି। 18 ବର୍ଷ ପରେ ପୁଣି ରାଜ୍ୟସଭାକୁ ଫେରିଛନ୍ତି। 1996ରୁ 2000 ଏବଂ 2002ରୁ 2008 ପର୍ଯ୍ୟନ୍ତ କ୍ରମାଗତ ଦୁଇଥର ରାଜ୍ୟସଭା ସଦସ୍ୟ ଥିଲେ ଦିଲ୍ଲୀପ ରାୟ। ଏହା ସହିତ ବିଜେଡି ଟିକେଟରେ ନିର୍ବାଚିତ ଡକ୍ଟର ସଂତୃପ୍ତ ମିଶ୍ର ପ୍ରଥମ ଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।